ବାବୁସାନ ତୃପ୍ତି ପ୍ରକୃତି କଳିର ବିବାଦ ଥମୁନି। ଉଭୟ ପକ୍ଷରୁ ମାମଲା ରୁଜୁ ପରେ କେଉଁଠି ବାବୁସାନ ଏବଂ ପ୍ରକୃତି ସେ ନେଇ ଖୋଜା ଚାଲିଛି। ଚେନ୍ନାଇ ଉତ୍କଳ ସମାଜ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଇ ସେଥିରେ ଭାଗ ନେଲେ ନାହିଁ, ସେଥିପାଇଁ ଭିଡ଼ିଓ ମଧ୍ୟ ଜାରି କଲେ। କିନ୍ତୁ ଦାମନ ଟିମ୍ ଯାଇ ଫିଲ୍ମର ପ୍ରମୋସନ କରିଛନ୍ତି, ଯାହାର ଫଟୋ ମଧ୍ୟ ରହିଛି। ଚେନ୍ନାଇରେ ଥାଇ ମଧ୍ୟ କାହିଁକି ଫିଲ୍ମ ପ୍ରମୋସନରେ ଗଲେନି ବାବୁସାନ, ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ପ୍ରକୃତିଙ୍କ ବାପା ଓ ମା ମଧ୍ୟ ଚେନ୍ନାଇରେ ପହଞ୍ଚିଛନ୍ତି। ବାବୁସାନ ଏବଂ ପ୍ରକୃତି ରହୁଥିବା ହୋଟେଲକୁ ଯାଇଥିଲେ ପ୍ରକୃତିଙ୍କ ବାପା ଓ ମା। ତାଙ୍କ ସାଥିରେ ଫେରିଆସିବାକୁ ପ୍ରକୃତିଙ୍କୁ କହିଥିଲେ ମଧ୍ୟ ଏଥିରେ ରାଜି ହୋଇନଥିଲେ ପ୍ରକୃତି। ସେପଟେ ଫିଲ୍ମ ପ୍ରମୋସନରେ ବାବୁସାନଙ୍କୁ ଯିବାକୁ ପ୍ରକୃତି ବାରଣ କରୁଥିବା ଜଣାପଡ଼ିଛି। ସେ ଯାଉନଥିବାରୁ ବାବୁସାନ ମଧ୍ୟ ନ ଯାଆନ୍ତୁ ବୋଲି ପ୍ରକୃତି କହିଥିଲେ। ଗତକାଲି ରାତି 10ଟାରେ କିନ୍ତୁ ବାବୁସାନ ଏବଂ ପ୍ରକୃତି ହୋଟେଲରୁ ଚେକ୍ଆଉଟ୍ କରିଛନ୍ତି। ତେବେ ହୋଟେଲ ଛାଡ଼ି ଗଲେ କୁଆଡ଼େ? ଉଭୟ ମୁମ୍ବାଇ ଚାଲିଯାଇଥିବା ଅନୁମାନ କରାଯାଉଛି। Kalinga TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ହେମନ୍ତ, ସ୍ପଷ୍ଟତା କେମିତି ମିଳୁଛି? ପୋଲିସ ପକ୍ଷରୁ ସେମିତି କିଛି ସୂଚନା ମିଳିପାରୁଛି କି? ଆପଣଙ୍କ ପାଖରେ ସେମିତି କିଛି ସୂଚନା ରହୁଛି? ପୋଲିସ ଯୋଗାଯୋଗ କରୁଛି ବାବୁସାନ ପ୍ରକୃତିଙ୍କ ସହିତ? ସେମାନେ ଏବେ କେଉଁଠି ଅଛନ୍ତି? ଚେନ୍ନାଇ ତ ଛାଡ଼ିଛନ୍ତି, ହୋଟେଲରୁ ଚେକ୍ଆଉଟ୍ ମଧ୍ୟ ହୋଇଛି, ଏବେ କେଉଁଠି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଫିଲ୍ମ ପ୍ରମୋସନ୍ ପାଇଁ ଯାଇଥିଲେ ବାବୁସାନ ଓ ପ୍ରକୃତି, ସେମାନେ ଚେନ୍ନାଇରେ ରହିଥିଲେ। କାଲି ବର୍ତ୍ତମାନ ଫିଲ୍ମର ପ୍ରମୋସନ୍ ସରିଛି। ତେବେ ସେ ଯେଉଁ ହୋଟେଲରେ ରହିଥିଲେ ସେ ହୋଟେଲ ଚେକ୍ଆଉଟ୍ କରିଛନ୍ତି। ମାଉଣ୍ଟ ହିରୋ ହୋଟେଲ ଯେଉଁ ରହିଥିଲେ, ମାଉଣ୍ଟ ହୀରା ହୋଟେଲ, ସେଇ ହୋଟେଲର 307 ନମ୍ବର ରୁମ୍ରେ ବାବୁସାନ ରହିଥିଲେ, ତା ସହିତ ପ୍ରକୃତି ମଧ୍ୟ ରହିଥିଲେ। ତେବେ ଫିଲ୍ମର ଯେତେବେଳେ ପ୍ରମୋସନ୍ କାର୍ଯ୍ୟକ୍ରମ ଚାଲିଥିଲା ତାଙ୍କର ଯେଉଁ ଉତ୍କଳ ଆସୋସିଏସନର, ସେହି ସମୟରେ ସେ କାହାକୁ ନ ଜଣେଇ, ପ୍ରଡ୍ୟୁସରମାନଙ୍କୁ ନ ଜଣେଇ ସେ ଚେକ୍ଆଉଟ୍ କରିଯାଇଛନ୍ତି। ସେ ଚେନ୍ନାଇରେ କେଉଁଠାରେ ରହିଛନ୍ତି କିମ୍ବା ମୁମ୍ବାଇ ଚାଲି ଯାଇଛନ୍ତି, ସେ ନେଇ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ମିଳିନାହିଁ। ତେବେ ଯେଉଁଭଳି ଭାବରେ ବାବୁସାନ ତାଙ୍କ ଭିଡ଼ିଓରେ କହୁଥିଲେ ଯେ ସେ ଫିଲ୍ମ ଯେଉଁ ପ୍ରମୋସନ୍ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, କାରଣ ପ୍ରଡ୍ୟୁସର ତାଙ୍କୁ ମନା କଲେ। କିନ୍ତୁ ଘଟଣାଟି ଅନ୍ୟ ପ୍ରକାର ଥିଲା। ଯେତେବେଳେ ବାବୁସାନକୁ ସେମାନେ ନିମନ୍ତ୍ରଣ କରିଥିଲେ, ବାବୁସାନକୁ ଷ୍ଟେଜକୁ ଆସିବାକୁ କହିଥିଲେ, କିନ୍ତୁ ପ୍ରକୃତିଙ୍କୁ ଆସିବାକୁ କହିନଥିଲେ। କାରଣ ତାଙ୍କର ଯେଉଁଭଳି ଭାବରେ ଭିଡ଼ିଓଟି ଭାଇରାଲ ହୋଇଛି, ସେ ଏକରେ ଇନଭାଇଟେଡ଼ ନଥିଲେ। ତ ପରବର୍ତ୍ତୀ ସମୟ ଯେତେବେଳେ କଣ୍ଟ୍ରୋଭର୍ସି ଆସିଛି ଭିଡ଼ିଓ ଭାଇରାଲକୁ ନେଇକି, ସେମାନେ ପ୍ରକୃତିଙ୍କୁ ଯିବା ପାଇଁ ବାରଣ କରିଥିଲେ, ଯେଉଁଥିରେ କି ପ୍ରକୃତି ଜିଦ୍ ଧରିଥିଲେ ଯଦି ସେ ତାଙ୍କୁ ଯଦି ଷ୍ଟେଜକୁ ଛଡ଼ା ନାହିଁ ତାହେଲେ ବାବୁସାନ ମଧ୍ୟ ଯିବେ ନାହିଁ। ଯାହାଫଳରେ କି ବାବୁସାନ ତାଙ୍କର ଫିଲ୍ମ ପ୍ରମୋସନକୁ ଚେନ୍ନାଇରେ ଥାଇ, ହୋଟେଲରେ ଥାଇ ମଧ୍ୟ ଯାଇନଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବର୍ତ୍ତମାନ ଫିଲ୍ମ ପ୍ରଡ୍ୟୁସର ଯେତେବେଳେ ତାଙ୍କୁ ଯୋଗାଯୋଗ କରନ୍ତି, ସେ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଲେ ଯେ ସେମାନେ ହୋଟେଲରୁ ଚେକ୍ ଆଉଟ୍ କରିଯାଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଚେନ୍ନାଇରେ ରହିଛନ୍ତି ନା ମୁମ୍ବାଇ ଚାଲି ଯାଇଛନ୍ତି ନା ଅନ୍ୟ କେଉଁଠି ଅଛନ୍ତି? ଯେଉଁଭଳି ଭାବରେ ଅପରାଜିତା ମହାନ୍ତି ଯେଉଁ ତାଙ୍କର ମା ରହିଛନ୍ତି ବାବୁସାନ, ସେ ମଧ୍ୟ ନିବେଦନ କରିଛନ୍ତି ଫେରି ଆସୁ, ପୁଅ ଫେରି ଆସୁ, ତାଙ୍କ ପାଖକୁ, ତାଙ୍କ ବାପା ମାଆଙ୍କ ପାଖକୁ, ତାଙ୍କ ସ୍ତ୍ରୀ ଓ ପିଲାଙ୍କ ପାଖକୁ ଫେରି ଆସୁ। ସେ ଯେଉଁଭଳି ଭାବରେ ଆକୁଳ ନିବେଦନ କରିଛନ୍ତି, ତ ସେ କଥାକୁ ବାବୁସାନ ଶୁଣିବେ ନା ସେ ପ୍ରକୃତିଙ୍କ ସହିତ ରହିବେ ନା କ'ଣ କରିବେ ବାବୁସାନ, ସେ ନେଇକରି ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ସେ ନେଇକରି ସମସ୍ତଙ୍କର ଗୋଟେ ପ୍ରକାର ଦୁବିଧାରେ ରହିଛନ୍ତି। ଆଉ ଯେଉଁଭଳି ଭାବରେ ତାଙ୍କର ଫ୍ୟାନ୍ ଫଲୋଇଂ ରହିଛି, ବା ଯେଉଁଭଳି ଭାବରେ ଉତ୍ତମ ମହାନ୍ତି ଓ ଅପରାଜିତା ତାଙ୍କର ପରିବାର ଦୀର୍ଘ ଦିନରୁ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ି ରହିଛନ୍ତି, ବାବୁସାନ ମଧ୍ୟ ନିଜେ ମଧ୍ୟ ଏଷ୍ଟାବ୍ଲିଶ ହେଇଛନ୍ତି ଗୋଟେ ଷ୍ଟାର ଭାବରେ। ତେବେ ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଭାବରେ ଫ୍ୟାନ୍ ଫଲୋଇଂ ମଧ୍ୟ ରହିଛି, ସେମାନେ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି ଯେ ବାବୁସାନ ମଧ୍ୟ ଫେରି ଆସନ୍ତୁ। ତେଣୁ କ'ଣ କରିବେ ବାବୁସାନ, ସେ ନେଇକରି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ରହିଛି। ଅପରପକ୍ଷେ ଯଦି ପୋଲିସକୁ କଥା କହିବା, ସେମାନେ ପୋଲିସଙ୍କ ସହିତ ସେମାନେ ଟେଲିଫୋନରେ ଯୋଗାଯୋଗ ରହିଛନ୍ତି। ପୋଲିସ ମଧ୍ୟ ଅପେକ୍ଷା କରିଛି, ସେମାନେ ଯେତେବେଳେ ଓଡ଼ିଶା ଫେରନ୍ତି ତାହେଲେ ସେମାନଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯିବ। ତେବେ ଆପୋଷ ବୁଝାମଣା ହେବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି, ସବୁ ପ୍ରକାରରୁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ସେ କ'ଣ ହେଉଛନ୍ତି। ଆଉ ଗୋଟେ କଥା ମଧ୍ୟ ହୋଇଛି ଏଇ ଭିତରେ, ଯେଉଁ ପ୍ରକୃତିଙ୍କର ବାପା ମା ମନ୍ମଥ ମିଶ୍ର ଓ ତାଙ୍କର ସ୍ତ୍ରୀ ଅର୍ଥାତ୍ ତାଙ୍କ ମା କୃଷ୍ଣପ୍ରିୟା ମିଶ୍ର, ସେମାନେ ମଧ୍ୟ ଚେନ୍ନାଇ ଯାଇଥିଲେ। ସେଠାରେ ସେଇ ସେମ୍ ହୋଟେଲରେ ମଧ୍ୟ ପ୍ରକୃତିଙ୍କୁ ଯାଇକି ବାବୁସାନଙ୍କୁ ଭେଟିଥିଲେ, ପ୍ରକୃତିଙ୍କୁ ଫେରି ଆସିବା ପାଇଁ କହିଥିଲେ, କିନ୍ତୁ ପ୍ରକୃତି ଏଥିରେ ରାଜି ହୋଇନଥିଲେ। ତେବେ କ'ଣ ରହୁଛି ତାଙ୍କର ପରବର୍ତ୍ତୀ ପଦକ୍ଷେପ? ସେମାନେ
ବିଲକୁଲ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ବାବୁସାନ ପ୍ରକୃତି ଦୁହିଁଙ୍କର ଅପେକ୍ଷାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି, ଉଭୟ ପରିବାରର ଲୋକ ଅପେକ୍ଷା କରିଛନ୍ତି, ଅନ୍ୟପଟେ ପୋଲିସ ମଧ୍ୟ ଅପେକ୍ଷା କରିଛି କେବେ ସେମାନେ ଓଡ଼ିଶାକୁ ଫେରିବେ। ପରବର୍ତ୍ତୀ ସମୟରେ ଯେଉଁ ତଦନ୍ତ ଚାଲିଛି ସେମାନେ ପରିସରଭୁକ୍ତ ହେବେ ଏ ତଦନ୍ତରେ ଏବଂ ଅନେକ କିଛି ନୂଆ ତଥ୍ୟ ମିଳିପାରେ ଯେତେବେଳେ ସେମାନଙ୍କୁ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।